ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ଫେର୍ ଗୋଟେ ମୁଇଁ ନୂଆ ରେସିପି ନେଇକରି ଆସିଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଭଜା ବଡ଼ି ରେସିପି। ଦେଖୁନ୍, ଭଜା ବଡ଼ି ସେଇ ପ୍ରୋସେସ୍ରେ ହିଁ କର୍ମା ଯେନ୍ ପ୍ରୋସେସ୍ରେ ମୁଇଁ କଖାରୁ ବଡ଼ି ବତେଇଥିଲି। ଡାଲିକେ ହେନ୍ତା ଧୋଇଦେଲି, ଗ୍ରାଇଣ୍ଡରରେ ଟିକେ ଦରଦଡ଼ିଆ ବାଟିଦେଲି, ତାପରେ ଏଇଟା ରୁବଣାରେ ମୁଇଁ ରୋବି ଦଉଛେଁ। ଆଉ ଯେନ୍ମାନେ ମୋର କଖାରୁ ବଡ଼ିର ରେସିପି ନି ଦେଖି, ମୁଇଁ ତଲେ ଲିଙ୍କ୍ ଦେଇଦେମି, ଦେଖିନେବେ। ରୁବଣାରେ ପୁରା ପାଲିସ୍ କରିଦେଲି, ତାପରେ ସେଟାକେ ସିଲ୍ରେ ଫେଣ୍ଟି ଦେଲି। ତାପରେ ସେଥିରେ ମୁଇଁ ନୁନ୍ ଦେଲି। ଆପଣମାନେ ଚାହିଁଲେ ଆଉ ବି କିଛି ମସଲା ଦେଇପାରିବେ ଏଥିରେ, ଯେନ୍ତାକି ଅଦା, ମିର୍ଚା ପେଷ୍ଟ, ଜୁଆଣି, କଲା ଜିରା ସବୁ ଦେଇପାରିବେ ଆପଣମାନେ ଆପଣଙ୍କର ଚଏସ୍ ଅନୁସାରେ। ତାପରେ ମୁଇଁ ସେଥିରେ ରାଶି ଦେଇଦେଲି। ରାଶି ଏକଦମ ଭରପୁର ଦେମା। ତାପରେ ସେଟା ପୁରା ଫେଣ୍ଟି ହେଇଗଲା, ଏକଦମ ଫ୍ଲପି ହେଇଗଲା। ତାପରେ ଗୋଟେ ଉଦା କପଡ଼ା ମୁଇଁ ପକେଇଦେଲି ଖଟେ, ଆଉ ସେଥିରେ ରାଇସ୍ ଦେଇଦେଲି ମୁଇଁ ତଲେ। ରାଇସ୍କେ ମୁଇଁ ଏଇଟା କୁଲାରେ ରେତି ରେତି କରି ଧୋଇ ଦେଇଛେ, ତାର ଚୁପା ସବୁ ଛାଡ଼ି ଦେଇଛେ। ତାପରେ ମୁଇଁ ରାଇସ୍କେ ଶୁଖେଇଦେଲି। ଶୁଖି ଶୁଖା ସାରିଲା ପରେ ଏଇଟା ମୁଇଁ ବଡ଼ିରେ ୟୁଜ୍ କରୁଛେ। ଦେଖୁନ୍, କପଡ଼ାରେ ମୁଇଁ ପକେଇଦେଲି, ସବୁ ରାଇସ୍ ଝିଟି ଦେଲି। ତାର ଉପରେ ମୁଇଁ ଏଇଟା ଭଜା ବଡ଼ି ପକଉଛେ। ଭଜା ବଡ଼ିଟା କାଣା ନା ଟିକେ ବଡ଼ ବଡ଼ ସାଇଜ୍ କରସି ମୁଇଁ। ଆପଣମାନେ ନିଜର ଚଏସ୍ ଅନୁସାରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ବଡ଼ି ପକେଇଦେଲି। ତାପରେ ଏଇଟା ଦେଖୁନ୍, ଏବେ ଉପର ଟିକେ ଶୁଖିଗଲାନ, ଲେଉଟା ମା ଏବେ ଆମେ ବଡ଼ିକେ। ତ କାଣା କର୍ମା, ରାଶି ଯେହେତୁ ଅଛେ ଆମର୍, ସେଥିଲାଗି ଉପରେ ଗୋଟେ କପଡ଼ାଟେ ଢାପିଦେମା ଆଉ ବଡ଼ିକେ ଲେଉଟାମା, ତାକି ଯେନ୍ ଏକ୍ସଟ୍ରା ରାଶି ରହିଯାଇଛେ ନା, ସେଟା ଏଇ କପଡ଼ାରେ ରହିଯିବା, ଅଲଗା କିଛି ବି ୟୁଜ୍ କରିପାରବେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ବଡ଼ି ଲେଉଟେଇ ସାରିଲା ପରେ ରାଶିଟା କେତେ ପଡ଼ିଛେ କପଡ଼ାରେ। ଯେନ୍ ଏକ୍ସଟ୍ରା ରାଶି ଥିସି ସେଟା ୱେଷ୍ଟ ନି ହୁଏ। ଦେଖୁନ୍, ସବୁ ରାଶି କପଡ଼ାରେ ପଡ଼ିଯାଇଛେ। ଆଉ ତାପରେ ଉଲ୍ଟେଇ ଦେଲି। ଉଲ୍ଟି ଗଲା ପରେ ସନ୍ଧ୍ୟାରେ ପୁରା ଶୁଖିଗଲା ମୋର୍ ବଡ଼ି। ଶୁଖିଗଲା ପରେ ଆରାମସେ ଇଜିଲି ଖୋଲି ଯାଏସି ପୁରା। ଖୋଲିଦେଲି ମୁଇଁ ସବୁ ବଡ଼ି। ଦେଖୁନ୍, ମୋର୍ ବଡ଼ିଟା ଏକଦମ ଜାଲି ମାରିକରି ପୁରା ସଫ୍ଟ ହେଇଛେ ଆଉ ବହୁତ ଭଲ ହେଇଛେ। ଦେଖୁନ୍, ବଡ଼ିର ପଛଆଡ଼େ ରାଶିଟା ପୁରା ଏକଦମ ଭରି ଭରିକିରି ରହିଛେ। ତାପରେ ଏଇ ବଡ଼ିକେ ଆମେ ଲଗଭଗ 2-3 ଦିନ ତକ ଶୁଖେଇଦେମା ଆଉ ଗୋଟେ ଏୟାର ଟାଇଟ୍ ଡବାରେ ଆମେ ରଖିଦେମା। ତାକେ ବର୍ଷେ ଦେଢ଼ ବରଷ ତକ ରଖିଲେ ବି ବଡ଼ି ଖରାପ ନି ହୁଏ। ଇତାକେ ତ ଆମର ପଶ୍ଚିମ ଓଡ଼ିଶାରେ ଆମେ ଭଜା ବଡ଼ି ବୋଲସୁଁ, ଆଉ ବାକି ଆଡ଼େ ତାକେ ରାଶି ବଡ଼ି ବି ବୋଲସୁଁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗଲା, କମେଣ୍ଟରେ ତ ଜରୁର ବତାବେ। Bye friends.